ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍, ଯାହାର ଟପିକ୍ ରହିବ ତଦ୍ଧିତ ପଦ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଆମେ ଆମର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ 1 ନମ୍ବର ପ୍ରଶ୍ନରେ ଅଛି, ବାସୁଦେବ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ତ ଅପସନ କରେ ଅଛି ଏ ପ୍ରତ୍ୟୟ, ଅପସନ ଖରେ ଅଛି ଆ ପ୍ରତ୍ୟୟ, ଅପସନ ଗରେ ଅଛି ଅ ପ୍ରତ୍ୟୟ, ଅପସନ ଘରେ ଅଛି ଏୟ ପ୍ରତ୍ୟୟ। ତ କେଉଁଟି ହେବ ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ବସୁ ଦେବ ଯୁକ୍ତ ଅ ପ୍ରତ୍ୟୟ ଯୋଗ ହୋଇଛି। ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ଗ, ଅ ପ୍ରତ୍ୟୟ। 2 ନମ୍ବର ପ୍ରଶ୍ନରେ ଅଛି, ଶିଶୁ ଯୁକ୍ତ ଅ ଶବ୍ଦଟି କଣ ହେବ? ଅପସନ କରେ ଅଛି ଶିଶୁ, ଅପସନ ଖରେ ଅଛି ଶୈଶବ, ଅପସନ ଗରେ ଅଛି ଶିଶବ, ଅପସନ ଘରେ ଅଛି ଶିବ। ତ କେଉଁଟି ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ଶୈଶବ। ଶିଶୁ ଯୁକ୍ତ ଅ ତାର ଶବ୍ଦଟି ହେଇଯିବ ଶୈଶବ। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନରେ ଅଛି, ବିଦ୍ୟାଯୁକ୍ତ ଅ ଶବ୍ଦଟି କଣ ହେବ? ଅପସନ କରେ ଅଛି ବେଦ, ଅପସନ ଖରେ ଅଛି ବିଦ, ଅପସନ ଗରେ ଅଛି ବୈଦ୍ୟ, ଅପସନ ଘରେ ଅଛି ବେଦହ। ତ ରାଇଟ୍ ଆନ୍ସରଟି କଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ବୈଦ୍ୟ। ବିଦ୍ୟାଯୁକ୍ତ ଅ ହେଇଯିବ ଆମର ବୈଦ୍ୟ। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, ଦୟାବାନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ କରେ ଅଛି ଅନ୍ନ ପ୍ରତ୍ୟୟ, ଅପସନ ଖରେ ଅଛି ନ ପ୍ରତ୍ୟୟ, ଅପସନ ଗରେ ଅଛି ବତ୍ ପ୍ରତ୍ୟୟ, ଅପସନ ଘରେ ଅଛି ବାନ ପ୍ରତ୍ୟୟ। ତ କେଉଁଟି ହେବ ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ଗ, ବତ୍ ପ୍ରତ୍ୟୟ। ଦୟାବାନ ଶବ୍ଦରେ ଆମର ବତ୍ ପ୍ରତ୍ୟୟ ଯୋଗ ହୋଇଛି। 5 ନମ୍ବର ପ୍ରଶ୍ନରେ ଅଛି, ଧନ ଯୁକ୍ତ ଶାଳୀନ ଶବ୍ଦଟି କଣ ହେବ? ଅପସନ କରେ ଅଛି ଧନଶାଳୀନ, ଅପସନ ଖରେ ଅଛି ଧନବତ, ଅପସନ ଗରେ ଅଛି ଧନଶାଳୀ, ଅପସନ ଘରେ ଅଛି ଧନୀ। ତ କେଉଁଟି ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସରଟି ହେବ ଅପସନ ଗ, ଧନଶାଳୀ। ଧନଯୁକ୍ତ ଶାଳୀନ ହବ ଆମର ଧନଶାଳୀ। କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, ସୁଜନ ଯୁକ୍ତ ଜ ଶବ୍ଦଟି କଣ ହେବ? ଅପସନ କରେ ଅଛି ସୁଜନ୍ୟ, ଅପସନ ଖରେ ଅଛି ସୃଜନମ, ଅପସନ ଗରେ ଅଛି ସୌଜନ୍ୟ, ଅପସନ ଘରେ ଅଛି ସୁଜନ। କେଉଁଟି ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ସୌଜନ୍ୟ। ସୁଜନ ଯୁକ୍ତ ଜ ସମାନ ସୌଜନ୍ୟ। କ୍ୱେଶ୍ଚିନ୍ ନମ୍ବର 7ରେ ଅଛି, କୂଳ ଯୁକ୍ତ ଇନ, ଏହାର ଶବ୍ଦଟି କଣ ହେବ? ଅପସନ କରେ ଅଛି କୁଳି, ଅପସନ ଖରେ ଅଛି କୁଳୀନ, ଅପସନ ଗରେ ଅଛି କୁଲୀନ, ଅପସନ ଘରେ ଅଛି କୁଳୟନ। ତ ରାଇଟ୍ ଆନ୍ସରଟି କଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, କୁଳୀନ। 8 ନମ୍ବର ପ୍ରଶ୍ନରେ ଅଛି, ଭାର୍ଗବ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ କରେ ଅଛି ଅର ପ୍ରତ୍ୟୟ, ଅପସନ ଖରେ ଅଛି ଅବ ପ୍ରତ୍ୟୟ, ଅପସନ ଗରେ ଅଛି ଉ ପ୍ରତ୍ୟୟ, ଅପସନ ଘରେ ଅଛି ଅ ପ୍ରତ୍ୟୟ। ତ କେଉଁଠି ହେବ ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଘ, ଅ ପ୍ରତ୍ୟୟ। ଏଠି ଆମର ଭାର୍ଗବ ଆମର ଭୃଗୁ ଯୁକ୍ତ ଅ ହୋଇଛି। ଏଠି ଆମର ଅ ପ୍ରତ୍ୟୟ, ଭାର୍ଗବ ଶବ୍ଦଟିରେ ଆମର ଅ ପ୍ରତ୍ୟୟ ଯୋଗ ହୋଇଛି। 9 ନମ୍ବର ଯିବା, ତିଳ ଯୁକ୍ତ ଇକ ଶବ୍ଦଟି କଣ ହେବ? ଅପସନ କରେ ଅଛି ତିଳକ, ଅପସନ ଖରେ ଅଛି ତୈଳ, ଅପସନ ଗରେ ଅଛି ତିଳ, ଅପସନ ଘରେ ଅଛି ତୈଳିକ। ତ ରାଇଟ୍ ଆନ୍ସରଟି କଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ତଳିକ। 10 ନମ୍ବର ପ୍ରଶ୍ନରେ ଅଛି, ଅତିଥି ଯୁକ୍ତ ଏୟ, ଏହାର ଶବ୍ଦଟି କଣ ହେବ? ଅପସନ କରେ ଅଛି ଅତିଥିୟ, ଅପସନ ଖରେ ଅଛି ଆତିଥି, ଅପସନ ଗରେ ଅଛି ଆତିଥେୟ, ଅପସନ ଘରେ ଅଛି ଆତିଥେୟ। ତ ରାଇଟ୍ ଆନ୍ସରଟି କଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଘ, ଆତିଥେୟ। 11 ନମ୍ବର ପ୍ରଶ୍ନରେ ଅଛି, ଉତ୍କଳୀୟ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ କରେ ଅଛି ଆମର ଦୀର୍ଘଇ ଇୟ ପ୍ରତ୍ୟୟ, ଅପସନ ଖରେ ଅଛି ହସଇ ଇୟ ପ୍ରତ୍ୟୟ, ଅପସନ ଗରେ ଅଛି ଅଳୀୟ ପ୍ରତ୍ୟୟ, ଅପସନ ଘରେ ଅଛି ଅ ଳରେ ଦୀର୍ଘଇକାର ଇୟ ପ୍ରତ୍ୟୟ, ଅଳୀୟ ପ୍ରତ୍ୟୟ। ତ ରାଇଟ୍ ଆନ୍ସରଟି କଣ ହେବ ଆମର? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଆମର ଅପସନ କ, ଇୟ ପ୍ରତ୍ୟୟ। 12 ନମ୍ବର ପ୍ରଶ୍ନରେ ଅଛି, ସୁମିତ୍ରା ଯୁକ୍ତ ଇ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସୁମିତ୍ରା, ଅପସନ୍ ଖରେ ଅଛି ସୁମିତ୍ରୀ, ଅପସନ୍ ଗରେ ଅଛି ସୌମିତ୍ରୀ, ଅପସନ୍ ଘରେ ଅଛି ସୌମିତ୍ର। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ସୌମିତ୍ରୀ। 13 ନମ୍ବର ପ୍ରଶ୍ନରେ ଅଛି, ଅନ୍ୟଯୁକ୍ତ ଥା ସମାନ ଅନ୍ୟଥା, ଏଠାରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ କରେ ଅଛି ବୃତ୍ତି ଅର୍ଥରେ, ଅପସନ୍ ଖରେ ଅଛି ଜାତ ଅର୍ଥରେ, ଅପସନ୍ ଗରେ ଅଛି ପ୍ରକାର ଅର୍ଥରେ, ଅପସନ୍ ଘରେ ଅଛି ତୁଲ୍ୟ ଅର୍ଥରେ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ପ୍ରକାର ଅର୍ଥରେ। 14 ନମ୍ବର ପ୍ରଶ୍ନରେ ଅଛି, ଜଟାଯୁକ୍ତ ଇଳ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଜଟାଇଳ, ଅପସନ୍ ଖରେ ଅଛି ଜଟାଳ, ଅପସନ୍ ଗରେ ଅଛି ଜଟିଳ, ଅପସନ୍ ଘରେ ଅଛି ଜଟଳ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଗ, ଜଟିଳ। 15 ନମ୍ବର ପ୍ରଶ୍ନରେ ଅଛି, ସୌର ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ କରେ ଅଛି ୟ, ଅପସନ୍ ଖରେ ଅଛି ଔ, ଅପସନ୍ ଗରେ ଅଛି ର, ଅପସନ୍ ଘରେ ଅଛି ଅ। କେଉଁଟି ହେବ ଏହାର ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଖ, ଅ ପ୍ରତ୍ୟୟ। ଏଇଠି ଆମର ସୌର କିପରି ଭାବରେ ହେଇଛି? ଏଇଠି ଆମର ସୌର ସୂର୍ଯ୍ୟ ଯୁକ୍ତ ଅ ପ୍ରତ୍ୟୟ ହୋଇଛି। ତ କ୍ୱେଶ୍ଚିନ୍ ନମ୍ବର 16ରେ ଅଛି ବୈଶାଖ। ବୈଶାଖରେ ଆମର କ'ଣ ପ୍ରତ୍ୟୟ ଲାଗିଛି? ଅପସନ୍ କରେ ଅଛି ବିଶାଖା ଯୁକ୍ତ ଐ, ଅପସନ୍ ଖରେ ଅଛି ବିଶାଖ ଯୁକ୍ତ ଏ, ଅପସନ୍ ଗରେ ଅଛି ବିଶାଖା ଯୁକ୍ତ ଅ, ଅପସନ୍ ଘରେ ଅଛି ବିଶାଖା ଯୁକ୍ତ ଅ ଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେବ ଆମର ଅପସନ୍ ଗ, ବିଶାଖା ଯୁକ୍ତ ଅ। 17 ନମ୍ବର ପ୍ରଶ୍ନକୁ ଯିବା। ପାର୍ଥିବ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ କରେ ଅଛି ଅବ ପ୍ରତ୍ୟୟ, ଅପସନ୍ ଖରେ ଅଛି ଆ ପ୍ରତ୍ୟୟ, ଅପସନ୍ ଗରେ ଅଛି ଅ ପ୍ରତ୍ୟୟ, ଅପସନ୍ ଘରେ ଅଛି ଏ ପ୍ରତ୍ୟୟ। ତ କେଉଁଟି ହେବ ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସରଟି ହେବ ଅ ପ୍ରତ୍ୟୟ। ପାର୍ଥିବ ଆମର ପୃଥିବୀ ଯୁକ୍ତ ଅ ହୋଇଛି। ତ ଏଠି ଆମର ଅ ପ୍ରତ୍ୟୟ ଯୋଗ ହେଇଛି। 18 ନମ୍ବର ପ୍ରଶ୍ନରେ ଅଛି ପଶୁଯୁକ୍ତ ଅ ସମାନ ପାଶବ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ କରେ ଅଛି ସନ୍ତାନ ଅର୍ଥରେ, ଅପସନ୍ ଖରେ ଅଛି ସଂଯୋଗ ଅର୍ଥରେ, ଅପସନ୍ ଗରେ ଅଛି ସମ୍ବନ୍ଧ ଅର୍ଥରେ, ଅପସନ୍ ଘରେ ଅଛି ନିବାସ ଅର୍ଥରେ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ସମ୍ବନ୍ଧ ଅର୍ଥରେ। 19 ନମ୍ବର ପ୍ରଶ୍ନରେ ଅଛି ପୁଷ୍ୟାଯୁକ୍ତ ଅ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପୁଷ, ଅପସନ୍ ଖରେ ଅଛି ପୋଷ, ଅପସନ୍ ଗରେ ଅଛି ପୌଷ, ଅପସନ୍ ଘରେ ଅଛି ପେଶ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ପୌଷ। କ୍ୱେଶ୍ଚିନ୍ ନମ୍ବର 20ରେ ଅଛି କୃତିକା ଯୁକ୍ତ ଅ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି କୃତିକ, ଅପସନ୍ ଖରେ ଅଛି କୌର୍ତିକ, ଅପସନ୍ ଗରେ ଅଛି କୃତିକା, ଅପସନ୍ ଘରେ ଅଛି କାର୍ତ୍ତିକ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଘ, କାର୍ତ୍ତିକ। 21 ନମ୍ବର ପ୍ରଶ୍ନରେ ଅଛି ଋଷି ଯୁକ୍ତ ଅ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଋଷଭ, ଅପସନ୍ ଖରେ ଅଛି ଋଷି, ଅପସନ୍ ଗରେ ଅଛି ଆର୍ଷ, ଅପସନ୍ ଘରେ ଅଛି ରିଷଭ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ଆର୍ଷ। 22 ନମ୍ବର ପ୍ରଶ୍ନରେ ଅଛି ଚୋର ଯୁକ୍ତ ଅ, ତ କ'ଣ ହେବ ଏହାର ଶବ୍ଦଟି? ଅପସନ୍ ଖରେ ଅଛି ଚୋରା, ଅପସନ୍ ଖରେ ଅଛି ଚୋର, ଅପସନ୍ ଗରେ ଅଛି ଚୌରା, ଅପସନ୍ ଘରେ ଅଛି ଚୌର। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଘ, ଚୌର। 23 ନମ୍ବର ପ୍ରଶ୍ନରେ ଅଛି ବୈଷ୍ଣବ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ କରେ ଅଛି ନ ପ୍ରତ୍ୟୟ, ଅପସନ୍ ଖରେ ଅଛି ଅନ୍ନ ପ୍ରତ୍ୟୟ, ଅପସନ୍ ଗରେ ଅଛି ଐ ପ୍ରତ୍ୟୟ, ଅପସନ୍ ଘରେ ଅଛି ଅ ପ୍ରତ୍ୟୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେବ 23 ନମ୍ବର ଅପସନ୍ ଘ, ଅ ପ୍ରତ୍ୟୟ। ଏଇଠି ଆମର ବୈଷ୍ଣବ ବିଷ୍ଣୁ ଯୁକ୍ତ ଅ ହୋଇଛି। 24 ନମ୍ବର ପ୍ରଶ୍ନରେ ଅଛି ବିଜ୍ଞାନ ଯୁକ୍ତ ଇକ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବିଜ୍ଞାନିକ, ଅପସନ୍ ଖରେ ଅଛି ବୈଜ୍ଞାନିକ, ଅପସନ୍ ଗରେ ଅଛି ବିଜ୍ଞାନ, ଅପସନ୍ ଘରେ ଅଛି ବିଜ୍ଞ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ବୈଜ୍ଞାନିକ। ତ।
25 ନମ୍ବର ପ୍ରଶ୍ନରେ ଅଛି ପୌର, ତାର ଗଠନଟା କିପରି ଭାବରେ ହେଇଛି? ଅପସନ କରେ ଅଛି ପୁରୁ ଯୁକ୍ତ ଅ, ଅପସନ ଖରେ ଅଛି ପୁରୁ ଯୁକ୍ତ ବ, ଅପସନ ଗରେ ଅଛି ପୁର ଯୁକ୍ତ ଅ, ଅପସନ ଘରେ ଅଛି ପୁର ଯୁକ୍ତ ବ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ପୁର ଯୁକ୍ତ ଅ। 26 ନମ୍ବର ପ୍ରଶ୍ନରେ ଅଛି ଶରୀର ଯୁକ୍ତ ଇକ ସମାନ ହେଇଛି ଏଠି ଆମର ଶାରୀରିକ। ଏଠାରେ କେଉଁ ଅର୍ଥରେ ଆମର ଇକ ପ୍ରତ୍ୟୟ ଯୋଗ ହୋଇଛି? ଅପସନ କରେ ଅଛି ଆମର ନିବାସ ଅର୍ଥରେ, ଅପସନ ଖରେ ଅଛି ସମ୍ବନ୍ଧ ଅର୍ଥରେ, ଅପସନ ଗରେ ଅଛି କୃତ ଅର୍ଥରେ, ଅପସନ ଘରେ ଅଛି ସଂଯୋଗ ଅର୍ଥରେ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ସମ୍ବନ୍ଧ ଅର୍ଥରେ। ଆମର ଏଠି ଇକ ପ୍ରତ୍ୟୟଟି ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ଏଠି ଆମର 27 ନମ୍ବର ପ୍ରଶ୍ନରେ ଅଛି ପ୍ରାଦେଶିକ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ କରେ ଅଛି ଇକ ପ୍ରତ୍ୟୟ, ଅପସନ ଖରେ ଅଛି ଅକ ପ୍ରତ୍ୟୟ, ଅପସନ ଗରେ ଅଛି ଏକ ପ୍ରତ୍ୟୟ, ଅପସନ ଘରେ ଅଛି ଇକ ପ୍ରତ୍ୟୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ କ, ଇକ ପ୍ରତ୍ୟୟ। ପ୍ରାଦେଶିକ ଶବ୍ଦରେ ଆମର ଇକ ପ୍ରତ୍ୟୟ ଯୋଗ ହେଇଛି। ପ୍ରଦେଶ ଯୁକ୍ତ ଇକ, ଆମର ଇକ ପ୍ରତ୍ୟୟ ଯୋଗ ହେଇଛି। ସେମିତି 28 ନମ୍ବର ପ୍ରଶ୍ନରେ ଅଛି ମନସଯୁକ୍ତ ଇକ, ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ମାନସିକ, ଅପସନ ଖରେ ଅଛି ମନ, ଅପସନ ଗରେ ଅଛି ମାନ୍ୟକ, ଅପସନ ଘରେ ଅଛି ମାନସ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ କ, ମାନସିକ। 29 ନମ୍ବର ପ୍ରଶ୍ନରେ ଅଛି ଅକସ୍ମାତ ଯୁକ୍ତ ଇକ, ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ଅକସ୍ମାତିକ, ଅପସନ ଖରେ ଅଛି ଅକସ, ଅପସନ ଗରେ ଅଛି ଆକସ୍ମାତ, ଅପସନ ଘରେ ଅଛି ଆକସ୍ମିକ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଘ, ଆକସ୍ମିକ। 30 ନମ୍ବର ପ୍ରଶ୍ନରେ ଅଛି ପୁଷ୍ପଯୁକ୍ତ ଇତ ସମାନ ପୁଷ୍ପିତ, ଏଠାରେ ଇତ ପ୍ରତ୍ୟୟ କେଉଁ ଅର୍ଥରେ ଯୋଗ ହେଇଛି? ଅପସନ କରେ ଅଛି ଅଛି ଅର୍ଥରେ, ଅପସନ ଖରେ ଅଛି ଜାତ ଅର୍ଥରେ, ଅପସନ ଗରେ ଅଛି ଅପତ୍ୟ ଅର୍ଥରେ, ଅପସନ ଘରେ ଅଛି ଭକ୍ତ ଅର୍ଥରେ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ଜାତ ଅର୍ଥରେ ଏଠି ଆମର ଇତ ପ୍ରତ୍ୟୟ ଯୋଗ ହୋଇଛି। 31 ନମ୍ବର ପ୍ରଶ୍ନରେ ଅଛି ଶାସ୍ତ୍ରଯୁକ୍ତ ଇୟ, ତାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ସଶସ୍ତ୍ରୀୟ, ଅପସନ ଖରେ ଅଛି ଶାସ୍ତ୍ରୀୟ, ଅପସନ ଘରେ ଅଛି ସଶସ୍ତ୍ର, ଅପସନ ଘରେ ଅଛି ଶାସ୍ତ୍ର। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଶାସ୍ତ୍ରୀୟ। 32 ନମ୍ବର ପ୍ରଶ୍ନରେ ଅଛି ବାୟୁଯୁକ୍ତ ଜ ସମାନ ବାୟବ୍ୟ, ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ କରେ ଅଛି ଭକ୍ତ ଅର୍ଥରେ, ଅପସନ ଖରେ ଅଛି ସମ୍ବନ୍ଧ ଅର୍ଥରେ, ଅପସନ ଗରେ ଅଛି ଅଛି ଅର୍ଥରେ, ଅପସନ ଘରେ ଅଛି ଯୋଗ୍ୟ ଅର୍ଥରେ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ ଖ, ସମ୍ବନ୍ଧ ଅର୍ଥରେ। 33 ନମ୍ବର ପ୍ରଶ୍ନରେ ଅଛି ଦୀପଯୁକ୍ତ ଆଳି ଦୀପାଳି, ଏଠାରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କରେ ଅଛି ସମୂହ ଅର୍ଥରେ, ଅପସନ ଖରେ ଅଛି ଅଭ୍ୟାସ ଅର୍ଥରେ, ଅପସନ ଗରେ ଅଛି ଜାତ ଅର୍ଥରେ, ଅପସନ ଘରେ ଅଛି ଅଛି ଅର୍ଥରେ। କେଉଁଟି ହେବ ଆମର ରାଇଟ୍ ଆନ୍ସର? ଅପସନ କ ହେଉଛି ଆମର ରାଇଟ୍ ଆନ୍ସର, ସମୂହ ଅର୍ଥରେ। ଏଠି ଆମର ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଯୋଗ ହୋଇଛି। 34 ନମ୍ବର ପ୍ରଶ୍ନରେ ଅଛି ତାମ୍ବୁଳ ଯୁକ୍ତ ଇକ ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ତାମ୍ବୁଳିକ, ଅପସନ ଖରେ ଅଛି ତାମ୍ବୁଳ, ଅପସନ ଘରେ ଅଛି ତମ୍ବୁଳିକ, ଅପସନ ଘରେ ଅଛି ତମ୍ବୁଳ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ କ, ତାମ୍ବୁଳିକ। 35 ନମ୍ବର ପ୍ରଶ୍ନରେ ଅଛି ପ୍ରାଦେଶିକ, ପ୍ରାଦେଶିକର ମାନେ ଗଠନ ରୀତିଟା କ'ଣ ଅଛି ଏଠି? ଅପସନ କରେ ଅଛି ପ୍ରଦେଶ ଯୁକ୍ତ ଏକ, ଅପସନ ଖରେ ଅଛି ପ୍ରଦେଶ ଯୁକ୍ତ ଇକ, ଅପସନ ଘରେ ଅଛି ପ୍ରାଦେଶ ଯୁକ୍ତ କ, ଅପସନ ଘରେ ଅଛି ପ୍ରଦେଶ ଯୁକ୍ତ ଅକ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେବ ଅପସନ ଖ, ପ୍ରଦେଶ ଯୁକ୍ତ ଏକ। 36 ନମ୍ବର ପ୍ରଶ୍ନରେ ଅଛି ସାର୍ବଜନୀନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ କରେ ଅଛି ଅନିନ, ଅପସନ ଖରେ ଅଛି ଅନ୍ନ ପ୍ରତ୍ୟୟ, ଅପସନ ଗରେ ଅଛି ଇନ ପ୍ରତ୍ୟୟ, ଅପସନ ଘରେ ଅଛି ଏନ ପ୍ରତ୍ୟୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ଇନ ପ୍ରତ୍ୟୟ। ସର୍ବଜନ ଯୁକ୍ତ ଇନ, ସାର୍ବଜନୀନ। ନେକ୍ସଟ ଯିବା 37 ନମ୍ବର ପ୍ରଶ୍ନରେ ବିଶ୍ୱଜନ ଯୁକ୍ତ ଇନ, ତାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ବିଶ୍ୱଜନ, ଅପସନ ଖରେ ଅଛି ବିଶ୍ୱଜନୀନ, ଅପସନ ଗରେ ଅଛି ବୈଶ୍ୱଜନ, ଅପସନ ଘରେ ଅଛି ବିଶ୍ୱଯାନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ବିଶ୍ୱଜନୀନ। 38 ନମ୍ବର ପ୍ରଶ୍ନରେ ଅଛି କୃତିକା ଯୁକ୍ତ ଏୟ, ତାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି କାର୍ତ୍ତିକେୟ, ଅପସନ ଖରେ ଅଛି କୃତିକାୟ, ଅପସନ ଗରେ ଅଛି କର୍ତ୍ତୃକାୟ, ଅପସନ ଘରେ ଅଛି କାର୍ତ୍ତିକ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ କ, କାର୍ତ୍ତିକେୟ। ନେକ୍ସଟ ଯିବା, 39 ନମ୍ବର ପ୍ରଶ୍ନରେ ଅଛି ବିନତା ଯୁକ୍ତ ଏୟ, ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ବିନତାୟ, ଅପସନ ଖରେ ଅଛି ବିନୀତ, ଅପସନ ଗରେ ଅଛି ବୈନତେୟ, ଅପସନ ଘରେ ଅଛି ବୈନୀତ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ବୈନତେୟ। 40 ନମ୍ବର ପ୍ରଶ୍ନରେ ଅଛି ଡାକ୍ତର ଯୁକ୍ତ ଇ, ଡାକ୍ତରୀ, ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ କରେ ଅଛି ଜାତ ଅର୍ଥରେ, ଅପସନ ଖରେ ଅଛି ଅଛି ଅର୍ଥରେ, ଅପସନ ଗରେ ଅଛି ବୃତ୍ତି ଅର୍ଥରେ, ଅପସନ ଘରେ ଅଛି ତୁଲ୍ୟ ଅର୍ଥରେ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ବୃତ୍ତି ଅର୍ଥରେ। 41 ନମ୍ବର ପ୍ରଶ୍ନରେ ଅଛି କୁନ୍ତି ଯୁକ୍ତ ଏୟ, ଶବ୍ଦଟି କ'ଣ ହେବ? ଅପସନ କରେ ଅଛି କୁନ୍ତେୟ, ଅପସନ ଖରେ ଅଛି କୌନ୍ତେୟ, ଅପସନ ଗରେ ଅଛି କୁନ୍ତି, ଅପସନ ଘରେ ଅଛି କୁନ୍ତି ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, କୌନ୍ତେୟ। 42 ନମ୍ବର ପ୍ରଶ୍ନରେ ଅଛି କୁଶଳ ଯୁକ୍ତ ଅ, ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି କୁଶଳ, ଅପସନ ଖରେ ଅଛି କୌଶଳ, ଅପସନ ଗରେ ଅଛି କୁଳିଶ, ଅପସନ ଘରେ ଅଛି କୁଶଳା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, କୌଶଳ। ନେକ୍ସଟ ଯିବା, 43 ନମ୍ବର ପ୍ରଶ୍ନରେ ଅଛି ଆତ୍ମୀୟ, ଆର ଗଠନ ରୀତିଟି କ'ଣ ହେବ? ଅପସନ କରେ ଅଛି ଆତ୍ମା ଯୁକ୍ତ ୟ, ଅପସନ ଖରେ ଅଛି ଆତ୍ମା ଯୁକ୍ତ ୟ, ଅପସନ ଗରେ ଅଛି ଆତ୍ମନ ଯୁକ୍ତ ୟ, ଅପସନ ଘରେ ଅଛି ଆତ୍ମା ଯୁକ୍ତ ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ଆତ୍ମା ଯୁକ୍ତ ୟ, ଆତ୍ମୀୟ। 44 ନମ୍ବର ପ୍ରଶ୍ନରେ ଅଛି କଣ୍ଟକ ଯୁକ୍ତ ଇତ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି କଣ୍ଟକିତ, ଅପସନ ଖରେ ଅଛି କଣ୍ଟକ, ଅପସନ ଗରେ ଅଛି କଣ୍ଟିତ, ଅପସନ ଘରେ ଅଛି କଣ୍ଟାକଟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେବ ଅପସନ କ, କଣ୍ଟକିତ। କ୍ୱେଶ୍ଚନ ନମ୍ବର 45ରେ ଅଛି ପାତଞ୍ଜଳ, ତ ଏହାର ଗଠନ ରୀତିଟି କ'ଣ ହେବ? ଅପସନ କରେ ଅଛି ପତଞ୍ଜଳି ଯୁକ୍ତ ଅ, ଅପସନ ଖରେ ଅଛି ପତାଞ୍ଜାଳି ଯୁକ୍ତ ଅ, ଅପସନ ଗରେ ଅଛି ପାତଞ୍ଜଳ ଯୁକ୍ତ ୟ, ଅପସନ ଘରେ ଅଛି ପତାଞ୍ଜଳ ଯୁକ୍ତ ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ କ, ପତଞ୍ଜଳି ଯୁକ୍ତ ଅ, ପାତଞ୍ଜଳ। 46 ନମ୍ବର ପ୍ରଶ୍ନରେ ଅଛି ତପସ୍ଯୁକ୍ତ ବିନ୍, ତ ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ତପସ୍ୱିନ, ଅପସନ ଖରେ ଅଛି ତପସ୍ୱିନୀ, ଅପସନ ଗରେ ଅଛି ତାପସ୍ୱୀ, ଅପସନ ଘରେ ଅଛି ତପସ୍ୱୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଘ, ତପସ୍ୱୀ। 47 ନମ୍ବର ପ୍ରଶ୍ନରେ ଅଛି ଯଶସ୍ଯୁକ୍ତ ବିନ୍, ତାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ଯଶସ୍ୱୀ, ଅପସନ ଖରେ ଅଛି ଯଶସ୍ୱିନ, ଅପସନ ଘରେ ଅଛି ଯଶସ୍ୱୀ, ଅପସନ ଘରେ ଅଛି ଜସ୍ମିନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ କ, ଯଶସ୍ୱୀ। କ୍ୱେଶ୍ଚନ ନମ୍ବର 48ରେ ଅଛି ମାହେଶ୍ୱର ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଅପସନ କରେ ଅଛି ର ପ୍ରତ୍ୟୟ, ଅପସନ ଖରେ ଅଛି ଅର ପ୍ରତ୍ୟୟ, ଅପସନ ଗରେ ଅଛି ଅ ପ୍ରତ୍ୟୟ, ଅପସନ ଘରେ ଅଛି ଆ ପ୍ରତ୍ୟୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଗ, ଅ ପ୍ରତ୍ୟୟ। ଆମର ମହେ ସ୍ୱର ଯୁକ୍ତ ଅ ହୋଇଛି ଆମର ମାହେଶ୍ୱର। ତ 29 ନମ୍ବର ପ୍ରଶ୍ନକୁ ଯିବା, ବୁଦ୍ଧିଯୁକ୍ତ ମତ, ତ ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ବୁଦ୍ଧିମତା, ଅପସନ ଖରେ ଅଛି ବୁଦ୍ଧିମାନ, ଅପସନ ଗରେ ଅଛି ବୁଦ୍ଧିମତ, ଅପସନ ଘରେ ଅଛି ବୁଦ୍ଧିମତୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ବୁଦ୍ଧିମାନ। 50 ନମ୍ବର ପ୍ରଶ୍ନରେ ଅଛି ଶ୍ରୀଯୁକ୍ତ ମତ ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ଶ୍ରୀମତ, ଅପସନ ଖରେ ଅଛି ଶ୍ରୀମାନ, ଅପସନ ଗରେ ଅଛି ଶ୍ରୀମନ୍ତ, ଅପସନ ଘରେ ଅଛି ଶିରମନ୍ତ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଖ, ଶ୍ରୀମାନ। 51 ନମ୍ବର ପ୍ରଶ୍ନରେ ଅଛି ଜ୍ଞାନଯୁକ୍ତ ଇନ୍, ତ ଏହାର ଶବ୍ଦଟି କ'ଣ ହେବ? ଅପସନ କରେ ଅଛି ଜ୍ଞାନ, ଅପସନ ଖରେ ଅଛି ଜ୍ଞାନୀନ, ଅପସନ ଗରେ ଅଛି ଜ୍ଞାନୀ, ଅପସନ ଘରେ ଅଛି ଜ୍ଞାନୟ। ତ ରାଇଟ୍ ଆନ୍ସରଟି କ'ଣ ହେବ?
ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ଜ୍ଞାନୀ। 52 ନମ୍ବର ପ୍ରଶ୍ନରେ ଅଛି, ହସ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ କରେ ଅଛି ଇ ପ୍ରତ୍ୟୟ, ଅପସନ୍ ଖରେ ଅଛି ତି ପ୍ରତ୍ୟୟ, ଅପସନ୍ ଘରେ ଅଛି ଇନ୍ ପ୍ରତ୍ୟୟ, ଅପସନ୍ ଘରେ ଅଛି ଇୟ ପ୍ରତ୍ୟୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ଇନ୍ ପ୍ରତ୍ୟୟ। ଏଠି ଆମର ହସ୍ତ ତ ଇନ୍ ହୋଇଛି। 53 ନମ୍ବର ପ୍ରଶ୍ନରେ ଅଛି, ଶକ୍ତିଯୁକ୍ତ ଶାଳୀନ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଶକ୍ତିଶାଳୀନ, ଅପସନ୍ ଖରେ ଅଛି ଶକ୍ତିଶାଳୀ, ଅପସନ୍ ଘରେ ଅଛି ଶକ୍ତିଶାଳା, ଅପସନ୍ ଘରେ ଅଛି ଶକ୍ତିନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଶକ୍ତିଶାଳୀ। 54 ନମ୍ବର ପ୍ରଶ୍ନରେ ଅଛି, ସିନ୍ଧୁଯୁକ୍ତ ଅ, ତ ଏହାର ଶବ୍ଦଟି କ'ଣ ହେବ? ତ ଅପସନ୍ କରେ ଅଛି ସିନ୍ଧୁ, ଅପସନ୍ ଖରେ ଅଛି ସିନ୍ଧୁବ, ଅପସନ୍ କରେ ଅଛି ସୈନ୍ଧବ, ଅପସନ୍ ଘରେ ଅଛି ସୌନ୍ଦହ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ସୈନ୍ଧବ। 55 ନମ୍ବର ପ୍ରଶ୍ନରେ ଅଛି, ଦ୍ୱିତୀଯୁକ୍ତ ଜ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଦୈତ୍ୟ, ଅପସନ୍ ଖରେ ଅଛି ଦ୍ୱିତୀୟା, ଅପସନ୍ ଗରେ ଅଛି ଦ୍ୱିତ, ଅପସନ୍ ଘରେ ଅଛି ଦ୍ୱିତୀଜ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଦୈତ୍ୟ। 56 ନମ୍ବର ପ୍ରଶ୍ନରେ ଅଛି, ଅଦିତିଯୁକ୍ତ ଜ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଅଦ୍ୱିତୀୟ, ଅପସନ୍ ଖରେ ଅଛି ଆଦିତ୍ୟ, ଅପସନ୍ ଗରେ ଅଛି ଅଦିତି, ଅପସନ୍ ଘରେ ଅଛି ଆଦିତ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଆମର ଆଦିତ୍ୟ। 57 ନମ୍ବର ପ୍ରଶ୍ନରେ ଅଛି, ନିଶାଯୁକ୍ତ ଅ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ନିର୍ଷ, ଅପସନ୍ ଖରେ ଅଛି ନୈଶ, ଅପସନ୍ ଗରେ ଅଛି ନୈଶା, ଅପସନ୍ ଘରେ ଅଛି ନିଶା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ନୈଶ। 58 ନମ୍ବର ପ୍ରଶ୍ନରେ ଅଛି, ଈଶାନ ଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଈଶାନ, ଅପସନ୍ ଖରେ ଅଛି ଐଶାନ୍ୟ, ଅପସନ୍ ଗରେ ଅଛି ଐଶାଣ, ଅପସନ୍ ଘରେ ଅଛି ଈଶାଣ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଐଶାନ୍ୟ। 59 ନମ୍ବର ପ୍ରଶ୍ନରେ ଅଛି, ଦଣ୍ଡଯୁକ୍ତ ଜ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଦାଣ୍ଡ, ଅପସନ୍ ଖରେ ଅଛି ଦଣ୍ଡ୍ୟ, ଅପସନ୍ ଗରେ ଅଛି ଦାଣ୍ଡ୍ୟ, ଅପସନ୍ ଘରେ ଅଛି ଦଣ୍ଡ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ଦଣ୍ଡ୍ୟ। 60 ନମ୍ବର ପ୍ରଶ୍ନରେ ଅଛି, ଅର୍ଘଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଅର୍ଘ୍ୟ, ଅପସନ୍ ଖରେ ଅଛି ଅର୍ଘାୟ, ଅପସନ୍ କରେ ଅଛି ଆର୍ଘ୍ୟ, ଅପସନ୍ ଘରେ ଅଛି ଆର୍ଘୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଅର୍ଘ୍ୟ। 61 ନମ୍ବର ପ୍ରଶ୍ନରେ ଅଛି, ଚୌରଯୁକ୍ତ ଜ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଚୌର, ଅପସନ୍ ଖରେ ଅଛି ଚୌର, ଅପସନ୍ ଘରେ ଅଛି ଚୌରିଆ, ଅପସନ୍ ଘରେ ଅଛି ଚୌର୍ଯ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ଚୌର୍ଯ୍ୟ। 62 ନମ୍ବର ପ୍ରଶ୍ନରେ ଅଛି, ପୃଥାଯୁକ୍ତ ଅ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପୃଥବ, ଅପସନ୍ ଖରେ ଅଛି ପାର୍ଥ, ଅପସନ୍ ଘରେ ଅଛି ପୃଥ, ଅପସନ୍ ଘରେ ଅଛି ପୃଥୁବ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଖ, ପାର୍ଥ। 63 ନମ୍ବର ପ୍ରଶ୍ନରେ ଅଛି, ସୁନ୍ଦରଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସୌହାର୍ଦ୍ଧ୍ୟ, ଅପସନ୍ ଗରେ ଅଛି ସୌନ୍ଦର୍ଯ୍ୟ, ଅପସନ୍ ଗରେ ଅଛି ସୌନ୍ଦର୍ଯ୍ୟ, ଅପସନ୍ ଘରେ ଅଛି ସୌନ୍ଦର୍ଯ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ସୌନ୍ଦର୍ଯ୍ୟ। 64 ନମ୍ବର ପ୍ରଶ୍ନରେ ଅଛି, ମଧୁରଯୁକ୍ତ ଜ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମଧୁର୍ଯ୍ୟ, ଅପସନ୍ ଖରେ ଅଛି ମାଧୁର୍ଯ୍ୟ, ଅପସନ୍ ଘରେ ଅଛି ମଧୁର, ଅପସନ୍ ଘରେ ଅଛି ମଧୁରାୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ମାଧୁର୍ଯ୍ୟ। 65 ନମ୍ବର ପ୍ରଶ୍ନରେ ଅଛି, କୃପଣଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି କୃପଣ, ଅପସନ୍ ଖରେ ଅଛି କାର୍ପଣ୍ୟ, ଅପସନ୍ ଘରେ ଅଛି କୃପାଣ୍ୟ, ଅପସନ୍ ଘରେ ଅଛି କାର୍ପଣୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯାଉଛି ଆମର ଅପସନ୍ ଖ, କାର୍ପଣ୍ୟ। 66 ନମ୍ବର ପ୍ରଶ୍ନରେ ଅଛି, କୁମାର ଯୁକ୍ତ ଅ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି କୁମାର, ଅପସନ୍ କରେ ଅଛି କୁମର, ଅପସନ୍ ଘରେ ଅଛି କୌମାର, ଅପସନ୍ ଘରେ ଅଛି କୁମାରୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, କୌମାର। 67 ନମ୍ବର ପ୍ରଶ୍ନରେ ଅଛି ଗଣପତି ଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଗଣପତି, ଅପସନ୍ ଖରେ ଅଛି ଗାଣପତ୍ୟ, ଅପସନ୍ ଘରେ ଅଛି ଗଣପତେୟ, ଅପସନ୍ ଘରେ ଅଛି ଗଣପତ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଆମର ଅପସନ୍ ଖ, ଗାଣପତ୍ୟ। ନମ୍ବର ପ୍ରଶ୍ନରେ ଅଛି ଏକଯୁକ୍ତ ଦା, ଆର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଏକତା, ଅପସନ୍ ଖରେ ଅଛି ଏକଦା, ଅପସନ୍ ଗରେ ଅଛି ଐକତା, ଅପସନ୍ ଘରେ ଅଛି ଐକଦା। ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ଖ, ଏକଦା। 69 ନମ୍ବର ପ୍ରଶ୍ନରେ ଅଛି ତଦ୍ ଯୁକ୍ତ ଆ, ଅପସନ୍ କରେ ଅଛି ତଦା, ଅପସନ୍ ଖରେ ଅଛି ତଥା, ଅପସନ୍ ଘରେ ଅଛି ତିଥି, ଘରେ ଅଛି ତଦେଇବା। ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ତଥା। ସେମିତି ଆମର 70 ନମ୍ବର ପ୍ରଶ୍ନରେ ଅଛି ସର୍ବଯୁକ୍ତ ଦା କ'ଣ ହେବ ଆମର? ଅପସନ୍ କରେ ଅଛି ସର୍ବଦା, ଅପସନ୍ ଖରେ ଅଛି ସର୍ବତା, ଅପସନ୍ ଗରେ ଅଛି ସର୍ବଥା, ଅପସନ୍ ଖରେ ଅଛି ସର୍ବା। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଗ, ସର୍ବଥା। 71 ନମ୍ବର ପ୍ରଶ୍ନରେ ଅଛି ବହୁଯୁକ୍ତ ଧା, ତ ଏଇଟା କ'ଣ ହେବ ତାର ଶବ୍ଦଟି? ଅପସନ୍ କରେ ଅଛି ବହିତା, ଅପସନ୍ ଖରେ ଅଛି ବହୁଥା, ଅପସନ୍ ଘରେ ଅଛି ବହୁତ, ଅପସନ୍ ଘରେ ଅଛି ବହୁଥା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ବହୁଥା। 72 ନମ୍ବର ପ୍ରଶ୍ନରେ ଅଛି ପୁରା ଯୁକ୍ତ ତନ, ଅପସନ୍ କରେ ପୌରତାନ, ଅପସନ୍ ଖରେ ପୁରାତନ, ଅପସନ୍ ଘରେ ପୁରାତନ୍ୟ, ଅପସନ୍ ଖଟି ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କେଉଁଠି ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ପୁରାତନ। 73 ନମ୍ବର ପ୍ରଶ୍ନରେ ଅଛି ସଦାଯୁକ୍ତ ତନ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସଦାତନ, ଅପସନ୍ ଖରେ ଅଛି ସନ୍ତାନ, ଅପସନ୍ ଗରେ ଅଛି ସଦନ, ଅପସନ୍ ଘରେ ଅଛି ସଦତନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ କ, ସଦାତନ। ତ ଏଠି 74 ନମ୍ବର ପ୍ରଶ୍ନରେ ଅଛି ସ୍ୱର୍ଣ୍ଣଯୁକ୍ତମୟ, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସ୍ୱର୍ଣ୍ଣମାୟା, ଅପସନ୍ ଖରେ ଅଛି ସ୍ୱର୍ଣ୍ଣମୟ, ଅପସନ୍ କରେ ଅଛି ସ୍ୱର୍ଣ୍ଣମତ, ଅପସନ୍ ଘରେ ଅଛି ସ୍ୱର୍ଣ୍ଣମୟା। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ସ୍ୱର୍ଣ୍ଣ। 75 ନମ୍ବର ପ୍ରଶ୍ନରେ ଅଛି ଧୂମଯୁକ୍ତମୟ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଧୂମ୍ରମୟ, ଅପସନ୍ ଖରେ ଅଛି ଧୂମମୟ, ଅପସନ୍ ଗରେ ଅଛି ଧୂମ, ଅପସନ୍ ଘରେ ଅଛି ଧୂମୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଧୂମମୟ। 76 ନମ୍ବର ପ୍ରଶ୍ନରେ ଅଛି ପ୍ରିୟଯୁକ୍ତ ତର, କେଉଁଠି ହେବ ତାର ଶବ୍ଦଟି? ଅପସନ୍ କରେ ଅଛି ପ୍ରିୟତର, ଅପସନ୍ ଖରେ ଅଛି ପ୍ରିୟତମ, ଅପସନ୍ ଘରେ ଅଛି ପ୍ରିୟାତର, ଅପସନ୍ ଘରେ ଅଛି ପ୍ରିୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ପ୍ରିୟତର। 77 ନମ୍ବର ପ୍ରଶ୍ନରେ ଅଛି ବୃହତ୍ ଯୁକ୍ତ ତର, ତ କେଉଁଠି ହେବ ତାର ଶବ୍ଦଟି? ଅପସନ୍ କରେ ଅଛି ବୃହଦର, ଅପସନ୍ ଖରେ ଅଛି ବୃହତର, ଅପସନ୍ ଘରେ ଅଛି ବୃହଦ, ଅପସନ୍ ଘରେ ଅଛି ବୃହତାହା। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ବୃହତର। 78 ନମ୍ବର ପ୍ରଶ୍ନରେ ଅଛି ଗୁରୁଯୁକ୍ତ ତର, ତ କେଉଁଠି ହେବ ତାର ରାଇଟ୍ ଶବ୍ଦଟି? ଅପସନ୍ କରେ ଅଛି ଗୁରୁ ତାର, ଅପସନ୍ ଖରେ ଅଛି ଗୁରୁତର, ଅପସନ୍ ଗରେ ଅଛି ଗୁରୁତ୍ୱ, ଅପସନ୍ ଘରେ ଅଛି ଗୁରୁତା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଗୁରୁତର। 79 ନମ୍ବର ପ୍ରଶ୍ନରେ ଅଛି ଗୁରୁଯୁକ୍ତ ୟସ୍, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଗୋରିଆନ, ଅପସନ୍ ଖରେ ଅଛି ଗରିଶ, ଅପସନ୍ ଗରେ ଅଛି ଗରିଆନ, ଅପସନ୍ ଘରେ ଅଛି ଗରିଆଙ୍ଗ। ତ ରାଇଟ୍ ଆନ୍ସର କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ଗରିଆନ। 80 ନମ୍ବର ପ୍ରଶ୍ନରେ ଅଛି ପ୍ରିୟଯୁକ୍ତ ତମ, କ'ଣ ହେବ ଏହାର ଶବ୍ଦଟି? ଅପସନ୍ କରେ ଅଛି ପ୍ରିୟତମ, ଅପସନ୍ ଖରେ ଅଛି ପ୍ରିୟତମା, ଅପସନ୍ ଗରେ ଅଛି ପ୍ରିୟତର, ଅପସନ୍ ଖରେ ଅଛି ପ୍ରିୟତମ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ପ୍ରିୟତମ। 81 ନମ୍ବର ପ୍ରଶ୍ନରେ ଅଛି ନବଯୁକ୍ତ ଇନ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ନୂତନ, ଅପସନ୍ ଖରେ ଅଛି ନବୀନ, ଅପସନ୍ ଗରେ ଅଛି ନବାନ୍ନ, ଅପସନ୍ ଘରେ ଅଛି ନବା ଅନ। ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ନବୀନ। 82 ନମ୍ବର ପ୍ରଶ୍ନରେ ଅଛି ପ୍ରଶସ୍ୟ ଯୁକ୍ତ ଇଷ୍ଟ, ତ ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଶ୍ରେଷ୍ଠ, ଅପସନ୍ ଖରେ ଅଛି ପ୍ରଶିଷ୍ଟ, ଅପସନ୍ ଗରେ ଅଛି ପ୍ରଶସ୍ତ, ଅପସନ୍ ଘରେ ଅଛି ପ୍ରସ୍ଥିଷ୍ୟା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଶ୍ରେଷ୍ଠ। 83 ନମ୍ବର ପ୍ରଶ୍ନରେ ଅଛି ବଂଶଯୁକ୍ତ ଇୟ, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବଂଶ, ଅପସନ୍ ଖରେ ଅଛି ବିଂଶୟ, ଅପସନ୍ ଗରେ ଅଛି ବଂଶୀୟ, ଅପସନ୍ ଘରେ ଅଛି ବିଂଶ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ବଂଶୀୟ। 84 ନମ୍ବର ପ୍ରଶ୍ନରେ ଅଛି କୁହୁଡ଼ି ଯୁକ୍ତ ଆ, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି କୁହୁଡ଼ିଆ, ଅପସନ୍ ଖରେ ଅଛି କୁଡ଼ିଆ, ଅପସନ୍ ଗରେ ଅଛି କୁହୁଡ଼ି, ଅପସନ୍ ଘରେ ଅଛି କୁହୁଡ଼ା। ତ ରାଇଟ୍ ଆନ୍ସରଟି କ'ଣ ହେବ? ରାଇଟ୍ ଆନ୍ସରଟି ହେବ ଅପସନ୍ କ, କୁହୁଡ଼ିଆ। 85 ନମ୍ବର ପ୍ରଶ୍ନରେ ଅଛି ପେଟଯୁକ୍ତ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପେଟୁଆ, ଅପସନ୍ ଖରେ ଅଛି ପେଟା, ଅପସନ୍ ଗରେ ଅଛି ପେଟିଆ, ଅପସନ୍ ଘରେ ଅଛି ପେଟି। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ପେଟା। 86 ନମ୍ବର ପ୍ରଶ୍ନରେ ଅଛି ପୁଷ୍ପଯୁକ୍ତ ଇତ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପୁଷ୍ପିତ, ଅପସନ୍ ଖରେ ଅଛି ପୁଷ୍ପ ଇତ, ଅପସନ୍ ଘରେ ଅଛି ପୁଷ୍ପାୟିତ, ଅପସନ୍ ଘରେ ଅଛି ପୁଷ୍ପମିତ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ପୁଷ୍ପିତ। 87 ନମ୍ବର ପ୍ରଶ୍ନରେ ଅଛି ଟାଙ୍ଗର ଯୁକ୍ତ ଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଟାଙ୍ଗରା, ଅପସନ୍ ଖରେ ଅଛି ଟାଙ୍ଗର, ଅପସନ୍ ଘରେ ଅଛି ଟାଙ୍ଗରିଆ, ଅପସନ୍ ଘରେ ଅଛି ଟାଙ୍ଗାରୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଟାଙ୍ଗରା। 88 ନମ୍ବର ପ୍ରଶ୍ନରେ ଅଛି ଗଧଯୁକ୍ତ ଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଗଧ, ଅପସନ୍ ଖରେ ଅଛି ଗଧିଆ, ଅପସନ୍ ଘରେ ଅଛି ଗଧୁଆ, ଅପସନ୍ ଘରେ ଅଛି ଗଧା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ଗଧା। 89 ନମ୍ବରର ପ୍ରଶ୍ନ ହେଉଛି ବେଠି ଯୁକ୍ତ ଆ, ତ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବୈଠିଆ, ଅପସନ୍ ଖରେ ଅଛି ବେଠିଆ, ଅପସନ୍ ଘରେ ଅଛି ବେଠି, ଅପସନ୍ ଘରେ ଅଛି ବ୍ୟଥା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ବେଠିଆ। 90 ନମ୍ବର ପ୍ରଶ୍ନରେ ଅଛି ଭଗିନୀ ଯୁକ୍ତ ଏୟ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଭଗିନୀୟ, ଅପସନ୍ ଖରେ ଅଛି ଭଗିନୀ, ଅପସନ୍ ଘରେ ଅଛି ଭାଗିନେୟ, ଅପସନ୍ ଘରେ ଅଛି ଭାଗ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଭାଗିନେୟ। 91 ନମ୍ବରର ପ୍ରଶ୍ନ ହେଉଛି ଦୀପଯୁକ୍ତ ଆଳି, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଦୀପାଳି, ଅପସନ୍ ଖରେ ଅଛି ଦିବାଲି, ଅପସନ୍ ଘରେ ଅଛି ଦୀପାବଳି, ଅପସନ୍ ଘରେ ଅଛି ଦୀପାଳିନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଦୀପାଳି। 92 ନମ୍ବରର ପ୍ରଶ୍ନ କଂସାଯୁକ୍ତ ଆରି ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି କଂସାରୀ, ଅପସନ୍ ଖରେ ଅଛି କଂସୁଆ, ଅପସନ୍ ଗରେ ଅଛି କଂସାରିଆ, ଅପସନ୍ ଘରେ ଅଛି କଂସୁଆରୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, କଂସାରୀ। 93 ନମ୍ବର ପ୍ରଶ୍ନରେ ଅଛି ବୁଦାଯୁକ୍ତ ଆଳିଆ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବୋଦଳିଆ, ଅପସନ୍ ଖରେ ଅଛି ବୁଦା, ଅପସନ୍ ଘରେ ଅଛି ବୁଦାଳିଆ, ଅପସନ୍ ଘରେ ଅଛି ବୁଡ଼ାଳି। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ବୁଦାଳିଆ। ଝଙ୍କାଯୁକ୍ତ ଆଳିଆ କ'ଣ ହେବ? ଅପସନ୍ କରେ ଅଛି ଝଙ୍କାଳିଆ, ଅପସନ୍ ଖରେ ଅଛି ଝଙ୍କା, ଅପସନ୍ ଗରେ ଅଛି ଝଙ୍କାଳି, ଅପସନ୍ ଘରେ ଅଛି ଝଙ୍କାଳ। ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଝଙ୍କାଳିଆ। 95 ନମ୍ବର ପ୍ରଶ୍ନରେ ଅଛି ପ୍ରଭୁଯୁକ୍ତ ତ୍ୱ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପ୍ରଭୁ, ଅପସନ୍ ଖରେ ଅଛି ପ୍ରଭୁତା, ଅପସନ୍ ଘରେ ଅଛି ପ୍ରଭୁତ୍ୱ, ଅପସନ୍ ଘରେ ଅଛି ଭୃତ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ 95 ନମ୍ବର ଅପସନ୍ ଗ, ପ୍ରଭୁତ୍ୱ। 96 ନମ୍ବର ପ୍ରଶ୍ନରେ ଅଛି ମହାଜନ ଯୁକ୍ତ ଇ, ଅପସନ୍ କରେ ଅଛି ମହାଜାନୀ, ଅପସନ୍ ଖରେ ଅଛି ମହାଜନୀ, ଅପସନ୍ ଗରେ ଅଛି ମହାଜନୀ, ଅପସନ୍ ଘରେ ଅଛି ମହୁଆଜାନୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, ମହାଜନୀ। 97 ନମ୍ବର ପ୍ରଶ୍ନ ଅଛି କାଙ୍ଗାଳ ଯୁକ୍ତ ଇ, ଅପସନ୍ କରେ ଅଛି କାଙ୍ଗାଳ, ଅପସନ୍ ଖରେ ଅଛି କାଙ୍ଗାଳି, ଅପସନ୍ ଗରେ ଅଛି କଙ୍ଗାଳି, ଅପସନ୍ ଘରେ ଅଛି କଙ୍ଗାଳିଆ। ତ ରାଇଟ୍ ଆନ୍ସରଟି କ'ଣ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, କାଙ୍ଗାଳି। 98 ନମ୍ବର ପ୍ରଶ୍ନରେ ଅଛି ଘଡ଼ଘଡ଼ି ଯୁକ୍ତ ଇ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଘଡ଼ି ଘଡ଼ି, ଅପସନ୍ ଖରେ ଘଡ଼ଘଡ଼ି, ଅପସନ୍ ଗରେ ଘଡ଼ି, ଅପସନ୍ ଘରେ ଘଡ଼ଘଡ଼। ତ ରାଇଟ୍ ଆନ୍ସରଟି କ'ଣ ହେବ?
ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ଘଡ଼ଘଡ଼ି। 99 ନମ୍ବର ପ୍ରଶ୍ନରେ ଅଛି ମୂଲଯୁକ୍ତ ଇଆ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମୂଲ, ଅପସନ୍ ଖରେ ଅଛି ମୂଳିଆ, ଅପସନ୍ ଗରେ ଅଛି ମୂଲିଆ, ଅପସନ୍ ଘରେ ଅଛି ମୂଳ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଗ, ମୂଲିଆ। 100 ନମ୍ବର ପ୍ରଶ୍ନରେ ଅଛି ଚାକର ଯୁକ୍ତ ଏଆ, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଚାକର, ଅପସନ୍ ଖରେ ଅଛି ଚାକିରିଆ, ଅପସନ୍ ଗରେ ଅଛି ଚାକିରି, ଅପସନ୍ ଘରେ ଅଛି ଚକରା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଚାକିରିଆ। 101 ନମ୍ବର ପ୍ରଶ୍ନରେ ଅଛି ଚାରି ସେର ଯୁକ୍ତ ଇଆ, କ'ଣ ହେବ ତାର ଶବ୍ଦଟି? ଅପସନ୍ କରେ ଅଛି ଚାରି ସେର, ଅପସନ୍ ଖରେ ଅଛି ଚାରି ସେରିଆ, ଅପସନ୍ କରେ ଅଛି ଚାରି ସେରା, ଅପସନ୍ ଘରେ ଅଛି ଚାରି ସେରହ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ 101ର ଅପସନ୍ ଖ, ଚାରି ସେରିଆ। 102 ନମ୍ବର ପ୍ରଶ୍ନରେ ଅଛି 2 ଟଙ୍କା ଯୁକ୍ତ ଇଆ, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି 2 ଟଙ୍କା, ଅପସନ୍ ଖରେ ଅଛି 2 ଟଙ୍କିଆ, ଅପସନ୍ ଗରେ ଅଛି 2 ଟଙ୍କା, ଅପସନ୍ ଘରେ ଅଛି 2 ଟଙ୍କା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, 2 ଟଙ୍କିଆ। 103 ନମ୍ବର ପ୍ରଶ୍ନରେ ଅଛି ବାଇଗଣ ଯୁକ୍ତ ଇଆ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବାଇଗଣ, ଅପସନ୍ ଖରେ ଅଛି ବାଇଗଣୀ, ଅପସନ୍ ଗରେ ଅଛି ବାଇଗଣିଆ, ଅପସନ୍ ଘରେ ଅଛି ବଇଗଣା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ବାଇଗଣିଆ। 104 ନମ୍ବର ପ୍ରଶ୍ନରେ ଅଛି ଲୁଣ ଯୁକ୍ତ ଇଆ, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଲୁଣା, ଅପସନ୍ ଖରେ ଅଛି ଲୁଣ, ଅପସନ୍ ଗରେ ଅଛି ଲୁଣିଆ, ଅପସନ୍ ଘରେ ଅଛି ଲୁଣି। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଗ, ଲୁଣିଆ। 105 ନମ୍ବର ପ୍ରଶ୍ନରେ ଅଛି କପଟ ଯୁକ୍ତ ଇଆ, କେଉଁଠି ହେବ ତାର ଶବ୍ଦଟି? ଅପସନ୍ କରେ ଅଛି କପଟି, ଅପସନ୍ ଖରେ ଅଛି କପଟ, ଅପସନ୍ ଗରେ ଅଛି କପଟିନୀ, ଅପସନ୍ ଘରେ ଅଛି କପଟିଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଘ, କପଟିଆ। 106 ନମ୍ବର ପ୍ରଶ୍ନରେ ଅଛି ମହୁରୀ ଯୁକ୍ତ ଆ, କେଉଁଠି ହେବ ଶବ୍ଦଟି? ଅପସନ୍ କରେ ଅଛି ମହୁରୀ, ଅପସନ୍ ଖରେ ଅଛି ମହୁରିଆ, ଅପସନ୍ ଗରେ ଅଛି ମହୁରିଆ, ଅପସନ୍ ଘରେ ଅଛି ମହୁର। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ମହୁରିଆ। 107 ନମ୍ବର ପ୍ରଶ୍ନରେ ଅଛି ସହର ଯୁକ୍ତ ଇଆ, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସହରୀ, ଅପସନ୍ ଖରେ ଅଛି ସହର, ଅପସନ୍ ଗରେ ଅଛି ସହରିଆ, ଅପସନ୍ ଘରେ ସାହାରିଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ସହରିଆ। 108 ନମ୍ବର ପ୍ରଶ୍ନରେ ଅଛି ପାହାଡ଼ ଯୁକ୍ତ ଇଆ, ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପାହାଡ଼ି, ଅପସନ୍ ଖରେ ଅଛି ପାହାଡ଼ିଆ, ଅପସନ୍ ଗରେ ଅଛି ପାହାଡ଼, ଅପସନ୍ ଘରେ ଅଛି ପହଡ଼ିଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ପାହାଡ଼ିଆ। 109 ନମ୍ବର ପ୍ରଶ୍ନରେ ଅଛି କଅଁଳ ଯୁକ୍ତ ଇଆ, ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି କଅଁଳା, ଅପସନ୍ ଖରେ ଅଛି କଅଁଳି, ଅପସନ୍ ଘରେ ଅଛି କଅଁଳିଆ, ଅପସନ୍ ଘରେ ଅଛି କଅଁଳ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, କଅଁଳିଆ। 110 ନମ୍ବର ପ୍ରଶ୍ନରେ ଅଛି ପରଦେଶ ଯୁକ୍ତ ଇ, ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପରଦେଶ, ଅପସନ୍ ଖରେ ଅଛି ପରଦେଶୀ, ଅପସନ୍ ଗରେ ଅଛି ପାରଦର୍ଶୀ, ଅପସନ୍ ଘରେ ଅଛି ପାରଦର୍ଶିତା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ପରଦେଶୀ। 111 ନମ୍ବର ପ୍ରଶ୍ନରେ ଅଛି ବନାରସ ଯୁକ୍ତ ଇ, ତ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବନାରସୀ, ଅପସନ୍ ଖରେ ଅଛି ବନାରସ, ଅପସନ୍ ଗରେ ଅଛି ବାରାଣସୀ, ଅପସନ୍ ଘରେ ଅଛି ବନାରସୀ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ବନାରସୀ। 112 ନମ୍ବର ପ୍ରଶ୍ନରେ ଅଛି ମାତୃଯୁକ୍ତ ସ୍ଥାନୀୟ, ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମାତୃସ୍ଥାନ, ଅପସନ୍ ଖରେ ଅଛି ମାତୃସ୍ଥାନୀୟ, ଅପସନ୍ ଗରେ ଅଛି ମାତୃସ୍ଥା, ଅପସନ୍ ଘରେ ଅଛି ମାତୃସ୍ଥାନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ମାତୃସ୍ଥାନୀୟ। 113 ନମ୍ବର ପ୍ରଶ୍ନରେ ଅଛି ଗାଲଯୁକ୍ତ ଉଆ, ତ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଗାଲୁଆ, ଅପସନ୍ ଖରେ ଅଛି ଗାଲିଆ, ଅପସନ୍ ଗରେ ଅଛି ଗାଲୁ, ଅପସନ୍ ଘରେ ଅଛି ଗାଲିଲିଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଗାଲୁଆ। 114 ନମ୍ବର ପ୍ରଶ୍ନରେ ଅଛି ଭାରଯୁକ୍ତ ଉଆ, ତ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଭାରିଆ, ଅପସନ୍ ଖରେ ଅଛି ଭାରୁଆ, ଅପସନ୍ ଗରେ ଅଛି ଭାଉରା, ଅପସନ୍ ଘରେ ଅଛି ଭାର। ତ ରାଇଟ୍ ଆନ୍ସରଟି କ'ଣ ହେବ?
ତ ଏହାର ରାଇଟ୍ ଆନ୍ସର ହେଇଯିବ 114 ନମ୍ବରର ଅପସନ୍ ଖ, ଫାରୁଆ। 115 ନମ୍ବର ପ୍ରଶ୍ନ ସେମିତି ଶାଗଯୁକ୍ତ ଉଆ କ'ଣ ହେବ? ଅପସନ୍ କରେ ଅଛି ଶାଗ, ଅପସନ୍ ଖରେ ଅଛି ଶାଗୁଆ, ଅପସନ୍ କରେ ଅଛି ଶାଗୁଆ, ଅପସନ୍ ଘରେ ଅଛି ଶାଗଉଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଶାଗୁଆ। ସେମିତି ଚାନ୍ଦଯୁକ୍ତ ଉଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଚାନ୍ଦୁଆ, ଅପସନ୍ ଖରେ ଅଛି ଚାନ୍ଦିଆ, ଅପସନ୍ କରେ ଅଛି ଚାନ୍ଦଉଆ, ଅପସନ୍ ଘରେ ଅଛି ଚାନ୍ଦି। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଚାନ୍ଦୁଆ। 117 ନମ୍ବର ପ୍ରଶ୍ନରେ ଅଛି ବାଣଯୁକ୍ତ ଉଆ। ଅପସନ୍ କରେ ଅଛି ବଣିଆ, ଅପସନ୍ ଖରେ ଅଛି ବଣୁଆ, ଅପସନ୍ ଘରେ ଅଛି ବାଣୁଆ, ଅପସନ୍ ଘରେ ଅଛି ବଉଣା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ବାଣୁଆ। 118 ନମ୍ବର ପ୍ରଶ୍ନରେ ଅଛି ବହୁଯୁକ୍ତ ଇଷ୍ଟ। ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବର୍ଦ୍ଧିଷ୍ଠ, ଅପସନ୍ ଖରେ ଅଛି ବହିଷ୍ଠ, ଅପସନ୍ ଘରେ ଅଛି ଭୂଇଷ୍ଠ, ଅପସନ୍ ଘରେ ଅଛି ବର୍ଦ୍ଧିଷ୍ଠା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ରାଇଟ୍ ଆନ୍ସରଟି ହେଇଯିବ 118 ନମ୍ବରର ଅପସନ୍ ଗ, ଭୂଇଷ୍ଠ। 119 ନମ୍ବର ପ୍ରଶ୍ନରେ ଅଛି ମନ୍ତ୍ରଯୁକ୍ତ ଉରା। ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମନ୍ତ୍ରଣା, ଅପସନ୍ ଖରେ ଅଛି ମନ୍ତୁରା, ଅପସନ୍ ଘରେ ଅଛି ମନ୍ଥର, ଅପସନ୍ ଘରେ ଅଛି ମନ୍ଥରା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ମନ୍ତୁରା। 120 ନମ୍ବର ପ୍ରଶ୍ନରେ ଅଛି ରୂପାଯୁକ୍ତ ଏଲି ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ରୂପାଲି, ଅପସନ୍ ଖରେ ଅଛି ରୂପେଲି, ଅପସନ୍ ଗରେ ଅଛି ରୂପାଏଲି, ଅପସନ୍ ଘରେ ଅଛି ରୂପା। ତ ରାଇଟ୍ ଆନ୍ସର କ'ଣ? ତ ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଖ, ରୂପେଲି। 121 ନମ୍ବର ପ୍ରଶ୍ନରେ ଅଛି ଆଜି ଯୁକ୍ତ କା। ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଆଜିକ, ଅପସନ୍ ଖରେ ଅଛି ଆଜି ଏକା, ଅପସନ୍ ଗରେ ଅଛି ଆଜି, ଅପସନ୍ ଘରେ ଅଛି ଆଜିକା। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଘ, ଆଜିକା। 122 ନମ୍ବର ପ୍ରଶ୍ନରେ ଅଛି ପାନଯୁକ୍ତ ରା। ଅପସନ୍ କରେ ଅଛି ପାନରା, ଅପସନ୍ ଖରେ ଅଛି ପାନରୁଆ, ଅପସନ୍ କରେ ଅଛି ପାନର, ଅପସନ୍ ଘରେ ଅଛି ପାନ। ତ କେଉଁଠି ହେବ ଶବ୍ଦଟି? ତ ରାଇଟ୍ ଆନ୍ସରଟି ହେଇଯାଉଛି ଆମର ଅପସନ୍ କ, ପାନରା। 123 ନମ୍ବର ପ୍ରଶ୍ନରେ ଅଛି ଗୁଣଯୁକ୍ତ ବନ୍ତ କ'ଣ ହେବ ଶବ୍ଦଟି? ଅପସନ୍ କରେ ଅଛି ଗୁଣବତ, ଅପସନ୍ ଖରେ ଅଛି ଗୁଣବାନ, ଅପସନ୍ କରେ ଅଛି ଗୁଣବନ୍ତ, ଅପସନ୍ ଘରେ ଅଛି ଗୁଣମତ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଗୁଣବନ୍ତ। 124 ନମ୍ବର ପ୍ରଶ୍ନ ଅଛି ବୁଦ୍ଧିଯୁକ୍ତ ମନ୍ତ କ'ଣ ହେବ ତାର ଶବ୍ଦଟି? ଅପସନ୍ କରେ ଅଛି ବୁଦ୍ଧିମତ, ଅପସନ୍ ଖରେ ଅଛି ବୁଦ୍ଧିମତୀ, ଅପସନ୍ ଗରେ ଅଛି ବୁଦ୍ଧିମନ୍ତ, ଅପସନ୍ ଘରେ ଅଛି ବୁଦ୍ଧିମାନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ବୁଦ୍ଧିମନ୍ତ। 125 ନମ୍ବର ପ୍ରଶ୍ନ, ବୀରଯୁକ୍ତ ପଣ। ତ ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବୀର ପାଣି, ଅପସନ୍ ଖରେ ଅଛି ବୀରପଣିଆ, ଅପସନ୍ ଗରେ ଅଛି ବୀର, ଅପସନ୍ ଘରେ ଅଛି ବୀରପଣ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ବୀରପଣ। 126 ନମ୍ବର ପ୍ରଶ୍ନରେ ଅଛି ବୈଠକ ଯୁକ୍ତ ଖାନା, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ବୈଠକ ଖାନ, ଅପସନ୍ ଖରେ ଅଛି ବୈଠକ ଖାନା, ଅପସନ୍ ଗରେ ଅଛି ବେଠିଖାନା, ଅପସନ୍ ଘରେ ଅଛି ବୈଠଖାନା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ବୈଠକ ଖାନା। 127 ନମ୍ବର ପ୍ରଶ୍ନରେ ଅଛି ଜିଦ୍ ଯୁକ୍ତ ଖୋର, ତା ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଜିଦ୍ ଖୋର, ଅପସନ୍ ଖରେ ଅଛି ଜିଦ୍ ଖୋରିଆ, ଅପସନ୍ ଗରେ ଅଛି ଜିଦିଆ, ଅପସନ୍ ଘରେ ଅଛି ଜିଦ୍ ଖୋର। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଜିଦ୍ ଖୋର। 128 ନମ୍ବର ପ୍ରଶ୍ନରେ ଅଛି ମକଦମା ଯୁକ୍ତ ଖୋର, ତାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମକଦମା, ଅପସନ୍ ଖରେ ଅଛି ମକଦମ ଖୋର, ଅପସନ୍ ଗରେ ଅଛି ମକଦମା ଖୋର, ଅପସନ୍ ଘରେ ଅଛି ମକଦମା। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ମକଦମା ଖୋର। 129 ନମ୍ବର ପ୍ରଶ୍ନରେ ଅଛି ସୌଦାଯୁକ୍ତ ଗର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସୌଦାଗର, ଅପସନ୍ ଖରେ ଅଛି ସୌଦାଗର, ଅପସନ୍ ଘରେ ଅଛି ସୌଦଗାର, ଅପସନ୍ ଘରେ ଅଛି ସୌଦଗାରିଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ସୌଦାଗର। 130 ନମ୍ବର ପ୍ରଶ୍ନରେ ଅଛି ହାକିମ ଯୁକ୍ତ ଗିରି, ତ ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ହାକିମିଗିରି, ଅପସନ୍ ଖରେ ଅଛି ହାକିମଗିରି, ଅପସନ୍ ଗରେ ଅଛି ହାକିମଗିର, ଅପସନ୍ ଖରେ ଅଛି ହାକିମ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଖ, ହାକିମଗିରି। 131 ନମ୍ବର ପ୍ରଶ୍ନରେ ଅଛି ପାଗଳ ଯୁକ୍ତ ଆମି। ଅପସନ୍ କରେ ଅଛି ପାଗଳାମି, ଅପସନ୍ ଖରେ ଅଛି ପାଗଳମ, ଅପସନ୍ ଗରେ ଅଛି ପାଗିଳି, ଅପସନ୍ ଘରେ ଅଛି ପାଗଳା। ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ କ, ପାଗଳାମି। 132 ନମ୍ବର ପ୍ରଶ୍ନରେ ଅଛି ମାମଲା ଯୁକ୍ତ ବାଜ, ଆର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମାମଲାବାଦ, ଅପସନ୍ କରେ ଅଛି ମାମଲାବାଜ, ଅପସନ୍ କରେ ଅଛି ମାମାଲିବାଜ, ଅପସନ୍ ଘରେ ଅଛି ମାମଲା। ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ମାମଲାବାଜ। 133 ନମ୍ବର ପ୍ରଶ୍ନରେ ଅଛି ଭାଗଯୁକ୍ତ ଦାର, କ'ଣ ହେବ ତାର ଶବ୍ଦଟି? ଅପସନ୍ କରେ ଅଛି ଭାଗୁଆର, ଅପସନ୍ ଖରେ ଅଛି ଭାଗିଦାର, ଅପସନ୍ ଗରେ ଅଛି ଭାଗର, ଅପସନ୍ ଘରେ ଅଛି ଭାଗାର। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଭାଗିଦାର। 134 ନମ୍ବର ପ୍ରଶ୍ନରେ ଅଛି ଜମି ଯୁକ୍ତ ଦାର, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଜମିଦାର, ଅପସନ୍ ଖରେ ଅଛି ଜମିଦାରୀ, ଅପସନ୍ କରେ ଅଛି ଜାମିନଦାର, ଅପସନ୍ ଘରେ ଅଛି ଜମିଦାର। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ କ, ଜମିଦାର। 135 ନମ୍ବର ପ୍ରଶ୍ନରେ ଅଛି ଛାପାଯୁକ୍ତ ଖାନା, କ'ଣ ହେବ ଶବ୍ଦଟି? ଅପସନ୍ କରେ ଅଛି ଛାପାଖାନା, ଅପସନ୍ ଖରେ ଅଛି ଛାପାଖାନ, ଅପସନ୍ କରେ ଅଛି ଛପାଖାନା, ଅପସନ୍ ଘରେ ଅଛି ଛପାଖାନ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଛାପାଖାନା। 136 ନମ୍ବର ପ୍ରଶ୍ନରେ ଅଛି ଗାତଯୁକ୍ତ ଉଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଗାତୁଆ, ଅପସନ୍ ଖରେ ଅଛି ଗାତଉଆ, ଅପସନ୍ ଗରେ ଅଛି ଗାତ, ଅପସନ୍ ଘରେ ଅଛି ଗାତିଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ଗାତୁଆ। 137 ନମ୍ବର ପ୍ରଶ୍ନରେ ଅଛି ପୁରୋହିତ ଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ପୁରୋହିତ, ଅପସନ୍ ଖରେ ଅଛି ପୌରୋହିତ୍ୟ, ଅପସନ୍ ଗରେ ଅଛି ପୁରୋହିତ୍ୟ, ଅପସନ୍ ଘରେ ଅଛି ପୌରୋହିତ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଖ, ପୌରୋହିତ୍ୟ। 138 ନମ୍ବର ପ୍ରଶ୍ନରେ ଅଛି ଘରଯୁକ୍ତ ଉଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଘେରୁଆ, ଅପସନ୍ ଖରେ ଅଛି ଘରିଆ, ଅପସନ୍ ଗରେ ଅଛି ଘରୁଆ, ଅପସନ୍ ଘରେ ଅଛି ଘେରାଉ। ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଗ, ଘେରୁଆ। 139 ନମ୍ବର ପ୍ରଶ୍ନରେ ଅଛି ଅନ୍ଧାରଯୁକ୍ତ ଇଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଅନ୍ଧାର, ଅପସନ୍ ଖରେ ଅଛି ଅନ୍ଧାରୀ, ଅପସନ୍ ଗରେ ଅଛି ଅନ୍ଧାରିଆ, ଅପସନ୍ ଘରେ ଅଛି ଅନ୍ଧାରୁଆ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ଅନ୍ଧାରିଆ। 140 ନମ୍ବର ପ୍ରଶ୍ନରେ ଅଛି ଚକଯୁକ୍ତ ଇ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଚୌକି, ଅପସନ୍ ଖରେ ଅଛି ଚକ, ଅପସନ୍ ଗରେ ଅଛି ଛକି, ଅପସନ୍ ଘରେ ଅଛି ଚକି। ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଘ, ଚକି। 141 ନମ୍ବର ପ୍ରଶ୍ନରେ ଅଛି ମଇଁଷି ଯୁକ୍ତ ଆଳ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ମଇଁଷାଳ, ଅପସନ୍ ଖରେ ଅଛି ମଇଁଷିଆଳ, ଅପସନ୍ ଗରେ ଅଛି ମାଂସଳ, ଅପସନ୍ ଘରେ ଅଛି ମାଇଁସିଆଳ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଖ, ମଇଁଷିଆଳ। 142 ନମ୍ବର ପ୍ରଶ୍ନରେ ଅଛି ଦାଢ଼ ଯୁକ୍ତ ଉଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଦାଢ଼ିଆ, ଅପସନ୍ ଖରେ ଅଛି ଦାଢ଼ି, ଅପସନ୍ କରେ ଅଛି ଧାଢ଼ୁଆ, ଅପସନ୍ ଘରେ ଅଛି ଦାଢ଼। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଗ, ଦାଢ଼ୁଆ। 143 ନମ୍ବର ପ୍ରଶ୍ନରେ ଅଛି ଗୋଳି ଯୁକ୍ତ ଆ ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ଗୋଳା, ଅପସନ୍ ଖରେ ଅଛି ଗୋଳି, ଅପସନ୍ ଗରେ ଅଛି ଗୋଳିଆ, ଅପସନ୍ ଘରେ ଅଛି ଗୋଳେଇ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ କ, ଗୋଳିଆ। 144 ନମ୍ବର ପ୍ରଶ୍ନରେ ଅଛି ସେନାଯୁକ୍ତ ଜ, ଏହାର ଶବ୍ଦଟି କ'ଣ ହେବ? ଅପସନ୍ କରେ ଅଛି ସୈନ୍ୟ, ଅପସନ୍ ଖରେ ଅଛି ସେନା, ଅପସନ୍ ଗରେ ଅଛି ସେନାଜ, ଅପସନ୍ ଘରେ ଅଛି ସୈନଜ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ କ, ସୈନ୍ୟ। 145 ନମ୍ବର ପ୍ରଶ୍ନରେ ଅଛି ବଣିଜ ଯୁକ୍ତ ଜ କ'ଣ ହେବ? ଅପସନ୍ କରେ ଅଛି ବଣିକ, ଅପସନ୍ ଖରେ ଅଛି ବାଣିଜ୍ୟ, ଅପସନ୍ ଗରେ ଅଛି ବଣିଜ, ଅପସନ୍ ଘରେ ଅଛି ବାଣିକ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଖ, ବାଣିଜ୍ୟ। ଆଜି ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାକୁ ଆପଣ ଲାଇକ୍ କରନ୍ତୁ, ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ସହିତ ଯେଉଁମାନେ ବି ପ୍ରିପେୟାର କରୁଥିବେ ସେମାନେ ବେନିଫିଟେଡ୍ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କିଛି ଡାଉଟ୍ ରହୁଛି କିମ୍ବା ଅନ୍ୟ ଟପିକ୍ ଏବାଉଟ୍ କିଛି ଡାଉଟ୍ ରହୁଛି, ତ ଆମକୁ କମେଣ୍ଟ ସେସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।